ପୁଣି ଏକ ଗଣିତ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସଂକ୍ଷେପରେ ଗୁଣନ କରିବା। ଦେଖିବା ଗୋଟିଏ ପ୍ରଶ୍ନ, 79 ଗୁଣନ 9। 79 ଗୁଣନ 10 ବିୟୋଗ 1। ଏହି 9କୁ ଆମେ 10 ବିୟୋଗ 1 ଭାବରେ ଆମେ ଲେଖିଲୁ। ବର୍ତ୍ତମାନ ଗୁଣନ କରିବା। 79 ଗୁଣନ 10 ବିୟୋଗ 79 ଗୁଣନ 1। ବର୍ତ୍ତମାନ 79କୁ ଆମେ 79 ଲେଖିବା ଏବଂ 1ରେ କେତୋଟି ଶୂନ ଅଛି? ଗୋଟିଏ ଶୂନ ଅଛି। ତେଣୁ 79ର ଡାହାଣ ପଟେ ଗୋଟେ ଶୂନ ଦେଇଦେବା। 790 ବିୟୋଗ 79 1 79। ବର୍ତ୍ତମାନ ଆମେ ବିୟୋଗ କରିବା। 10ରୁ 9 ବିୟୋଗ କଲେ 1। ପୁଣି ଏଠି କେତେ ଅଛି? 8। 8ରୁ 7 ବିୟୋଗ କଲେ 1। ଏଠି 7କୁ 7। ତେବେ ଉତ୍ତରଟି ହେଲା 711। 79 ଗୁଣ 9ର ଗୁଣଫଳ ହେଉଛି 711। ଏ ହେଉଛି ସଂକ୍ଷେପରେ ଗୁଣନ। ଦେଖିବା ଆଉ ଗୋଟିଏ ପ୍ରଶ୍ନ। ଆଉ ଗୋଟିଏ ପ୍ରଶ୍ନ ଦେଖିବା। 239 ଗୁଣନ 99। ଦେଖିବା, 239 ଗୁଣନ ଏହି 99କୁ ଆମେ ଦୁଇ ଭାଗ କରି ଲେଖିବା, 100 ବିୟୋଗ 1। ବର୍ତ୍ତମାନ 239 ଗୁଣନ 100 ବିୟୋଗ 239 ଗୁଣନ 1। ବର୍ତ୍ତମାନ 239କୁ ଆମେ ଲେଖିବା ଆଗ। 239, ଏକରେ କେତୋଟି ଶୂନ ଅଛି? ଦୁଇଟି ଶୂନ ଅଛି। 239ର ଡାହାଣରେ ଆମେ ଦୁଇଟି ଶୂନ ଦେଇଦେବା। ବିୟୋଗ 239 1 239। ବର୍ତ୍ତମାନ ଆମେ ବିୟୋଗ କରିବା। 10ରୁ 9 ବିୟୋଗ କଲେ 1। ଏଠି 9 ଅଛି। 9ରୁ 3 ବିୟୋଗ କଲେ 6। ଏଠି 8 ଅଛି। 8ରୁ 2 ବିୟୋଗ କରିବା 6। ବର୍ତ୍ତମାନ 3କୁ 3, ତାପରେ 2। ଉତ୍ତରଟି ହେଲା କେତେ? 23,661। ଏ ହେଉଛି ଉତ୍ତର। ବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ହେଉଛି 36 ଗୁଣନ 99କୁ ଆମେ ସଂକ୍ଷେପରେ ଗୁଣନ କରିବା। 36 ଗୁଣନ ଏହି 99କୁ ଆମେ ଦୁଇ ଭାଗ କରି ଲେଖିବା, ଅର୍ଥାତ୍ 100 ବିୟୋଗ 1। ବର୍ତ୍ତମାନ ଦେଖିବା, 36 ଗୁଣନ 100 ବିୟୋଗ 36 ଗୁଣନ 1। 36କୁ 36 ଆମେ ଲେଖିଦେବା ଏବଂ ଏକରେ କେତୋଟି ଶୂନ ଅଛି? ଦୁଇଟି ଶୂନ ଅଛି। 36ର ଡାହାଣ ପଟରେ ଦୁଇଟି ଶୂନ ଦେଇଦେବା। ବିୟୋଗ 36 1 36। ବର୍ତ୍ତମାନ ଆମେ ବିୟୋଗ କରିବା। 10ରୁ 6 ଗଲେ 4, ବିୟୋଗ କଲେ ଏଠି ଅଛି 9। 9ରୁ 3 ବିୟୋଗ କଲେ 6। ଏଠି ଅଛି 1 ଯାଇଥିଲା ମାନେ 5। ଏଠି ହେଲା 3। ତେବେ ଉତ୍ତରଟି ହେଲା 3564। 36 ଗୁଣନ 99ର ଠିକ୍ ଉତ୍ତର। ଦେଖିବା ଆଉ ଗୋଟିଏ ପ୍ରଶ୍ନ। ଆଉ ଗୋଟିଏ ପ୍ରଶ୍ନ ହେଉଛି 476 ଗୁଣନ 999। ଏହି ପ୍ରଶ୍ନକୁ ଆମେ ସଂକ୍ଷେପରେ ଗୁଣନ କରିବା। ଦେଖିବା, 476 ଗୁଣନ ଏ 999କୁ ଆମେ ଦୁଇ ଭାଗ କରି ଲେଖିବା, 1000 ବିୟୋଗ 1। ବର୍ତ୍ତମାନ ଗୁଣନ କରିବା। 476 ଗୁଣନ 1000 ବିୟୋଗ 476 ଗୁଣନ 1। ଦେଖିବା, 476କୁ ଲେଖିବା ଆଗ, 476। ତାପରେ ଏକରେ କେତୋଟି ଶୂନ ଅଛି? ତିନୋଟି ଶୂନ ଅଛି। 476ର ଡାହାଣରେ ତିନୋଟି ଶୂନ ଦେଇଦେବା, 1, 2, 3। ବିୟୋଗ 476 ଗୁଣନ 1କୁ 476। ବର୍ତ୍ତମାନ ଆମେ ବିୟୋଗ କରିବା। 10ରୁ 6 ବିୟୋଗ କଲେ 4, 9ରୁ 7 ବିୟୋଗ କରିବା 2, 9ରୁ 4 ବିୟୋଗ କରିବା 5, 1 ଯାଇଥିଲା ସିଆଡ଼େ 6ରୁ ମାନେ 5 ଅଛି, ତାପରେ 7, ତାପରେ 4। ଏହି ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଇଏ। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ନିଜର ମତାମତ ଦିଅନ୍ତୁ। ଧନ୍ୟବାଦ।